ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇ ଶୋ, ଯୋଉ ଶୋକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି ଆଉ ଦଉଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଯୋଉ ଜାଗାରୁ ଆମେ ଛାଡ଼ିଥିଲୁ ପୂର୍ବ ଅଧ୍ୟାୟରେ ବା ଇଏ ଦ୍ୱିତୀୟ ପର୍ଯ୍ୟାୟରେ, ପୁଣି ସେଇଠୁ ଆମେ ଆଗେଇ ଯିବା। ଆମ ସହିତ ତିନି ଜଣ ଗୁରୁ ଦାୟିତ୍ୱ ତୁଲାଉଥିବା ଜଜେସ୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କଠୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆଉ ଇଏ ମଞ୍ଚରେ ବେଶୀ ସମୟ ରହିବି ନାହିଁ। ଇଏ ମଞ୍ଚ ବର୍ତ୍ତମାନ ଆମ ତିନି ଜଣ ଜଜେସ୍ଙ୍କ ପାଇଁ। କ'ଣ ଆପଣଙ୍କ ନାଁ?
ଅର୍ପିତା, ଅର୍ପିତା ରାଉତ।
ଅର୍ପିତା ବି ଜଣେ ଆମ ଇଣ୍ଡଷ୍ଟ୍ରିରେ ସିଙ୍ଗର ଅଛନ୍ତି।
ଆଜ୍ଞା।
ନାଇଁ?
ଆଜ୍ଞା।
ସିଏ ବଢ଼ିଆ ବୋଲନ୍ତି ସିଏ ବି ଗୀତ।
ହଁ, ଅର୍ପିତା ଚୌଧୁରୀ।
ତ ଏଇ ଯୋଉ ଅର୍ପିତା, କ'ଣ ଲାଗୁଛି ଯେ ସେଇ ଅର୍ପିତାଙ୍କ ପାଖାପାଖି ବା ଯୋଉ ଶୋକୁ ଆପଣ ଆସିଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବି, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ପାଖାପାଖି ପହଞ୍ଚିବା ପାଇଁ କେତେ ଦିନ ଆଉ ଚେଷ୍ଟା କଲେ ଆପଣଙ୍କୁ ଲାଗୁଛି ଆପଣ ପହଞ୍ଚି ପାରିବେ?
ମୁଁ ନିଶ୍ଚୟ ମୋ 100% ଦେବି, ଆଉ ଯେବେ ବି ଭଗବାନଙ୍କ ଇଚ୍ଛା ହେବ ସେବେ।
ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
ମୋତେ 9 ବର୍ଷ ହେଇଗଲାଣି ଶିଖିବାର।
9 ଇୟର୍ସ। ଏବେ କୋଉ କ୍ଲାସ୍ରେ ଅଛନ୍ତି?
ମୁଁ 12th complete କରିସାରିଲିଣି, ଏବେ ମେଡ଼ିକାଲ ପାଇଁ ଟ୍ରାଏ କରୁଛି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ମୁଁ ଏତିକି ୱିଶ୍ କରିବି ଯେ ଆମ ଜଜେସ୍କୁ ଆପଣ ଇମ୍ପ୍ରେସ୍ କରନ୍ତୁ ଆଉ ନେକ୍ସଟ ରାଉଣ୍ଡ ବା ମେଗା ଅଡିସନକୁ ଆପଣ ଆସନ୍ତୁ, ପୁଣି ଭେଟ ହେବା।
ନିଶ୍ଚୟ, ନିଶ୍ଚୟ।
କନଫିଡେନ୍ସ ଅଛି?
ଆଜ୍ଞା, 100% ଦେବି ମୋର।
Give your best.
Thank you.
All the best.
Thank you so much.
Thank you so much.
ମୁଁ ବି ନମିତା।
କ'ଣ ପ୍ରିପାରେସନ୍ ହେଇଛ ଆଜି?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ତୁମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦେ ଶ୍ରୀବତ୍ସ ପାଦର ଚିହ୍ନ, ଅଧ ଧରି ଦ୍ୱିତୀୟା ଜହ୍ନ। ହୃଦେ ଶ୍ରୀବତ୍ସ ପାଦର ଚିହ୍ନ, ଅଧ ଧରି ଦ୍ୱିତୀୟା ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ନଟବର।
ବଢ଼ିଆ voice.
Thank you sir.
ଗାୟକ ବି ବହୁତ ଭଲ ଲାଗିଲା, ପୁରା ଟ୍ରେଣ୍ଡି, ମାନେ ଯେଉଁ ଯେଉଁ ସଙ୍ଗୀତର ଯେଉଁ ଯେଉଁ ଜାଗାରେ ଯାହା ମୁର୍କି କରିବା କଥା ତମେ ବଢ଼ିଆ କଲ। ଆଉ ଗଳାର କଣ୍ଟ୍ରୋଲ ବି, ଯେଉଁ କଥାଟା ଭଏସ୍ର କଣ୍ଟ୍ରୋଲ ବି ତମ ପାଖରେ ବହୁତ ଭଲ ଅଛି।
ଧନ୍ୟବାଦ ସାର୍।
ମାନେ ଗୋଟେ ନର୍ମାଲ ବର୍ତ୍ତମାନ ସମସାମୟିକ କଣ୍ଟେମ୍ପୋରାରୀ ଟାଇମ୍ରେ ଯେମିତି ଗୋଟେ ଭଏସ୍ ଦରକାର, ତମ ପାଖରେ ସେ ଭଗବାନ ସେ ଭଏସ୍ଟା ଦେଇଛନ୍ତି। ମୋତେ ବହୁତ ଭଲ ଲାଗିଲା ତମ ଗାୟନୀ।
ଧନ୍ୟବାଦ ସାର୍।
ଅର୍ପିତା।
ଆଜ୍ଞା ମ୍ୟାମ୍।
ମୋତେ ବି ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭାବ ମୋର ଖାଲି ଦରକାର ଥିଲା। ହେଲା?
ଆଜ୍ଞା, ନିଶ୍ଚୟ।
ହେଲା, ଟିକେ ଭାବରେ ଭାବରେ ଯିବ, ହେଲା?
ଆଜ୍ଞା, ନିଶ୍ଚିତ।
ମୋତେ ଠିକ୍ ଲାଗିଲା, କିନ୍ତୁ ଭାବଟା ଟିକେ ନିହାତି ଦରକାର ଆଉ। ଓକେ, ବେଶୀ କିଛି କହିବାର ନାହିଁ ତମକୁ, ହେଲା?
ଆଜ୍ଞା।
ଅର୍ପିତା, ତମ ଭଏସ୍ ମୋତେ ଶୁଣିକିରି ମୋତେ ଲାଗିଲା ଯେ ବହୁତ ବର୍ଷ ତଳେ ଜଣେ ମାନେ ବାହାରିଆ ବାହାରିଆ କଣ୍ଠସ୍ୱର ଲାଗିଲା। ନା, ଏନିୱେ, ଆମର ଏ ମଞ୍ଚରେ ଆମେ definitely we look forward to variety of voices. ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ କଣ୍ଠ, ଭିନ୍ନ ଭଏସ୍ର ଟେକ୍ସଚର ଦରକାର ବି, ଆଗକୁ ଆମେ ଜାଣିନୁ। ତ ମୋ ହିସାବରେ it's okay, I can take. ଆସ।
ଧନ୍ୟବାଦ ସାର୍।
Congratulation.
Thank you, thank you so much.
କେତେ ଖୁସି ଅଛନ୍ତି ଅର୍ପିତା ଆପଣ?
ବହୁତ ଖୁସି, କହିପାରିବିନି।
ଲାଗୁଛି ଯେ ବର୍ତ୍ତମାନ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯାଇଛି ବର୍ତ୍ତମାନ।
ହଁ, ବହୁତ।
ନାଇଁ?
ଆଜ୍ଞା, ନିଶ୍ଚୟ।
ଅର୍ପିତା, ଯଦି ଆପଣ କାଲି ପ୍ଲେବ୍ୟାକ୍ ସିଙ୍ଗର ହେଇଯାଉଛନ୍ତି, ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇଯାଉଛନ୍ତି, ଭଏସ୍ ଲୋକଙ୍କୁ ଭଲ ଲାଗୁଛି, ଅର୍ପିତା ନାଁ ରହିବ ନା ବଦଳିବ ନାଁଟା?
ନାଇଁ, ଅର୍ପିତା ନା ମୋ ପହଚାନ।
ତ ଆଉ ଜଣେ ବି ତ ଅର୍ପିତା ଅଲରେଡ଼ି ସେ ବଡ଼ ପହଚାନ କରିସାରିଲେଣି।
ହଁ, ସିଏ ଅର୍ପିତା ଚୌଧୁରୀ, ମୁଁ ଅର୍ପିତା ରାଉତ, ତ ଡିଫରେନ୍ସ।
ଏଇଟା ବୁଝିବାକୁ ପଡ଼ିବ ନା, ଲୋକ ଫାର୍ଷ୍ଟ ନେମ୍ ଆଗ ଲୋକ ମନେ ରଖନ୍ତି।
ମୁଁ ଅଲଗା ଗୋଟେ ପହଚାନ ବନେଇବି।
କୋଉଠି ହଠାତ୍ ଗୋଟେ ଷ୍ଟୁଡିଓ ଗୋଟେ ଷ୍ଟେଜରେ ଦେଖା ହେଇଗଲେ ଝଗଡ଼ା ହବନି ତ?
ନା ନା, କାହିଁ।
ଚାଲନ୍ତୁ, congratulation once again and become a brand.
Thank you so much.
ସେଇ ମାଇଣ୍ଡ ସେଟ୍ରେ ଇଏ ମଞ୍ଚରେ ଆସିକିରି ଲଢ଼େଇ ପୁଣି ଥରେ mega audition.
Sure.
God bless you. Thank you so much.
Thank you so much. Thank you.
Congratulations once again.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ସାର୍, ମୋ ନାଁ ପ୍ରିୟଦର୍ଶିନୀ ମଲ୍ଲିକ।
ପ୍ରିୟଦର୍ଶିନୀ ମଲ୍ଲିକ। ପ୍ରିୟଦର୍ଶିନୀ, ଆପଣ ଗୀତ ଶିଖୁଥିବେ, କୋଉଠୁ ଆସିଛନ୍ତି?
ଆଜ୍ଞା ସାର୍। ସାର୍, ମୁଁ ଯାଜପୁର ଆସିଛି, କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି।
ଆରେ ବାহ, ତାମାନେ ଆପଣ ପୁରା ଟ୍ରେଣ୍ଡ ଅଛନ୍ତି।
ଆଜ୍ଞା ସାର୍।
ଆରେ ବାହ, କେତେ ବର୍ଷ ହେଇଗଲାଣି ସଙ୍ଗୀତ ମହାବିଦ୍ୟାଳୟରେ?
ସାର୍, 4 ବର୍ଷ।
ପ୍ରୋଗ୍ରାମ କରନ୍ତି? କାରଣ ମୁଁ ଜାଣିଛି ଏଠୁ ବହୁତ ଜଣ ଯେଉଁମାନେ ଶିଖୁଛନ୍ତି ସେମାନେ ଯାଇ ପ୍ରୋଗ୍ରାମ ବି କରନ୍ତି।
ଆଜ୍ଞା ସାର୍, ମୁଁ ପ୍ରୋଗ୍ରାମ୍ କରେ।
ଆରମ୍ଭ କରିସାରିଲେଣି?
ଆଜ୍ଞା।
କୋଉ ଚିନ୍ତାଧାରା ନେଇକି ଆଜି ଆସିଛନ୍ତି ଯେ ଜଜେସକୁ ଇମ୍ପ୍ରେସ୍ କରିବେ?
ନିହାତି।
100% ପୁରା ଯେହେତୁ ଟ୍ରେନିଂ ନେଇକି ଆସିଛନ୍ତି, ଆଉ କେମିତି ଫୁର୍ସତ ଦେବେ ନାଇଁ?
ଆଜ୍ଞା। ଆଜ୍ଞା।
ଚାଲନ୍ତୁ, all the best.
Thank you sir.
Thank you so much.
କ'ଣ ଗାଇବ?
ସାର୍, ପତିତ ଜନକୁ ଉଦ୍ଧାରିବା ପାଇଁ।
ଓକେ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ କଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେତେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ।
ତମର ଗୀତର କଲେକ୍ସନ୍ସ ବହୁତ ବଢ଼ିଆ। ବହୁତ ସମୟ ପରେ ତମେ ଯେଉଁ ଗୀତକୁ ଧରିଛ, ଯେଉଁ ଗୀତକୁ ତମେ ଆଣିଲ, ବହୁତ ହି ଭାବ ବଢ଼ିଆ ଭକ୍ତି କଥା। ତମ ଭଏସ୍ରେ ବି ଗୋଟେ ଅଲଗା ଗୋଟେ ପାରମ୍ପରିକ ଟଚ୍ ଅଛି, ଫିଲ୍ ଅଛି, କିନ୍ତୁ ସତ କହିବାକୁ ଗଲେ ନା ଫିନିସିଂ ନାହିଁ।
ଆଜ୍ଞା ସାର୍, ଟିକେ ନର୍ଭସ୍ ହେଇଯାଇଛି।
ମାନେ ଗୀତରେ ବହୁତ ଜାଗାରେ ତମର ଯେଉଁ ଫିନିସିଂ, ଆମେ ଯେଉଁ ଷ୍ଟେଜ୍ରେ ଯେଉଁ ଲେଭେଲରେ ଯାଉଛ, ଯେଉଁ ଯେମିତିଆ ଯେମିତିଆ ଟ୍ୟାଲେଣ୍ଟ ଦେଉଛ ନା, ତ ଟିକେ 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 ଫିନିସିଂ ନହେଲେ କ'ଣ ହେବ ନା ଆଗକୁ ଆହୁରି ଅସୁବିଧା ହେବ।
ଆଜ୍ଞା ସାର୍।
କିନ୍ତୁ ତମ ଗାୟିକି ବଢ଼ିଆ ଅଛି, ପ୍ରୋଜେକ୍ସନ୍ ବଢ଼ିଆ, ସିଲେକ୍ସନ୍ ବଢ଼ିଆ, କିନ୍ତୁ ଫିନିସିଂ ନାହିଁ। ତ ଗୋଟେ ପରଫେକ୍ଟ ସିଙ୍ଗିଂ ହେଲେ ଆମେ କହିବାକୁ ପଡ଼ିବନି ରେ, ପୁରା ଏକଦମ ଟେକିକି ନେଇ ଚାଲିଯିବା କଥା। କ'ଣ ଅଛି, ଟିକଟ ତମ ହାତରେ, ତମେ ନେଇକି ଚାଲିଯିବ। ଠିକ୍ ଅଛି, ମୁଁ for a benefit of doubt ମୁଁ ଷ୍ଟାଣ୍ଡ ବାଇରେ ରଖୁଛି। Thank you very much.
ଆଜ୍ଞା ସାର୍।
Next please.
ନମସ୍କାର ସାର୍।
ନମସ୍କାର। ଆପଣ ମୋତେ କହିଲେ ନମସ୍କାର, ଆଜି ଲାଗୁଛି ଆପଣ ପାଇଯିବେ ମେଗା ଅଡିସନର ଟିକେଟ୍ ଆଜ୍ ପୁରସ୍କାର।
ସେଇଟା ତ କହିପାରିବିନି, ମୋର ମୁଁ ନିଜ ଉପରେ କନଫିଡେନ୍ସ ଅଛି।
ମୁଁ ମୋ ରିଦମ୍ ଟେଷ୍ଟ କରୁଥିଲି, ନମସ୍କାରରେ ପୁରସ୍କାରଟାକୁ ଯୋଡ଼ୁଥିଲି। କ'ଣ ନା ଆପଣଙ୍କର?
ସ୍ୱାଗତିକା ନାୟକ।
ସ୍ୱାଗତିକା, ଆପଣ କୋଉ କ୍ଲାସରେ ଅଛନ୍ତି?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି।
କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି।
ଆଜ୍ଞା।
ଛେନାପୋଡ଼ ସେଇଠି ମିଳେ।
ଆଜ୍ଞା।
ଚାଲ, thank you so much.
ଆଜ୍ଞା।
କ'ଣ ଗୀତ ନେଇକି ଆସିଛ?
ମଣିମା ସତ୍ୟଯୁଗ କେବେ ଆସିବ?
ଷ୍ଟାର୍ଟ।
ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ ମଣିମା, ସତ୍ୟ ଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ ଆଉ ଥରେ ଦହି ପିଇଯିବ, ଜାଣିବି ସରିଲା କଳି ଯୁଗ ମଣିମା, ଜାଣିବି ସରିଲା କଳି ଯୁଗ ମଣିମା, ସତ୍ୟ ଯୁଗ କେବେ ଆସିବ ମଣିମା, ସତ୍ୟ ଯୁଗ କେବେ ଆସିବ?
ସ୍ୱାଗତିକା, ଡରି ଯାଇଥିଲ କି?
ଆଜ୍ଞା।
ହଁ, କାହିଁକି? ବଢ଼ିଆ ଗାଉଛ ଯେ, କାହିଁ ଡରିବ?
ମ୍ୟାମ୍, ଟିକେ ଥଣ୍ଡା ହେଇଯାଇଥିଲା ତ ସେଥିପାଇଁ ଟିକେ।
ଥଣ୍ଡା କିଛି ଜଣା ପଡ଼ିଲାନି ଆମକୁ। ଭଲ ଲାଗିଲା, ମୋତେ ଭଲ ଲାଗିଲା ତମ ଗାଇବା ଶୈଳୀ। କୁଆଡ଼େ ଯିବ? ସିଆଡ଼େ ଯିବ ନା ଇଆଡ଼େ ଯିବ?
ଏଇଟା କୋଉ ରାଗ ବେଶ ଅଛି କହିପାରିବ? ରାଗ ବେଶ କହିପାରିବନି। ମ୍ୟୁଜିକ୍ କଲେଜରେ ପଢ଼ୁଛ, ଟିକେ ଗବେଷଣା କରିଥିଲେ ଭଲ ଲାଗିଥାନ୍ତା, ମୋତେ ଭଲ ଲାଗିଥାନ୍ତା। ମୋତେ କାହିଁକି ଭଲ ଲାଗିଥାନ୍ତା?
ଆପଣ ମ୍ୟୁଜିକ୍ କଲେଜ।
ହଁ, ମ୍ୟୁଜିକ୍ କଲେଜ ନୁହେଁ, ଏଇ ଗୀତ ମୁଁ କରିଛି,
ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର, ଆହା, ସରିଗଲା ମା କଥା, ସରିଗଲା।
ମୋତେ ସେଇଥିପାଇଁ ଭଲ ଲାଗିଥାନ୍ତା।
ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର ସିଏ,
ଧନି ସା ମ ଗ ମ ଧନି ସା ସା ନି ଦ ମ ମ ପ ଧ ମ ଗ ରେ ସା, କୋଉ ରାଗ?
ବାଗେଶ୍ରୀ।
କରେକ୍ଟ।
ସେ ବ୍ୟାଗ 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 କହିକି ରହିଯାଉଥିଲା।
କନଫ୍ୟୁଜନ ନାହିଁ, ସେ ପାଠ ପଢ଼ା ଟିକେ ଛାଡ଼ି ଛାଡ଼ି ଗଲେ ରାଗ ଗୁଡ଼ା ବି ମଣିଷ ଭୁଲି।
କେତେ ଦିନ ହେଲା ଛାଡ଼ିଲାଣି?
2 ବର୍ଷ ହେଇଗଲାଣି।
ଆଉ 2 ବର୍ଷ ହେଇଗଲାଣି, କିନ୍ତୁ ତାକୁ ବାନ୍ଧିକି ରଖିବାର ଅଛି।
ଆଜ୍ଞା।
ବାନ୍ଧି ନ ରଖିଲେ ପଳେଇବ ସେ, ବୁଝିଲା?
ଆଜ୍ଞା, ମୁଁ
ହଁ, ବାନ୍ଧିକି ରଖିବ ନା।
ଓକେ ଓକେ,
ନିଶ୍ଚୟ କରିବି ସେ କାମ ଆପଣ ଯାହା କହିଲେ।
ହଁ, ନ କଲେ ସେ ରହିବେନି ସେ।
ଆଜ୍ଞା।
ଆସ ନେଇଯାଅ ଟିକେଟ୍।
ସ୍ୱାଗତିକା, ଆପଣ ଟିକେଟକୁ କେତେ ସ୍ୱାଗତ କଲେ ଆପଣଙ୍କ ଜୀବନରେ, ଯୋଉ ଟିକେଟ ଆପଣଙ୍କୁ ଆମ ଜଜେସ୍ ଦେଇଦେଲେ?
ଆଜ୍ଞା। ବହୁତ ବହୁତ ସ୍ୱାଗତ କଲି, ଆଉ ଆଗକୁ ବି ମେଗା ଅଡ଼ିସନରେ ବି ଆଗକୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି, ତ ସେଥିପାଇଁ ଆହୁରି ବହୁତ ପ୍ରିପେୟାର କରିବାର ଅଛି।
ସ୍ୱାଗତିକା ମ୍ୟାମ୍, ଯେତିକି ସ୍ୱାଗତ ଆପଣ କରିଛନ୍ତି ଟିକେଟ୍ ଟୁ ମେଗା ଅଡ଼ିସନ୍, ଆମେ ଚାହିଁବୁ ମେଗା ଅଡ଼ିସନରେ ଆସିକି ସେଇଭଳିଆ ଫାଇଟ୍ କରିକିରି ପୁଣି ଥରେ ଟିକେଟ୍ ସ୍ୱାଗତ କରିବେ ଗାଲା ରାଉଣ୍ଡ ପାଇଁ।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆଜି ପାଇଁ, all the best mega audition ପାଇଁ।
Thank you, thank you, thank you.
Thank you so much.
Next contestant please.
କୋଉ ଗୀତକୁ ବେଶୀ ପ୍ରାକ୍ଟିସ୍ କରୁଥିଲ?
ମୁଁ ପୂଜାରିଣୀ ତୁଳସୀ ଲୋ ତୁଳସୀ।
ଆଜି ଗାଇକି ସେଇଟା ଶୁଣିବ କି? ଶୁଣିବା ଆଉ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଶୁଭଶ୍ରୀ, ଟିକେ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମାମା।
Yeah. Yes, ma'am.
ଭଲ ଭଏସ୍ ତମର ଅଛି। ସେ ଯେଉଁ କାମ ମୁର୍କିଆ ଗୁଡ଼ା ଗୋଟେ ଗୋଟେ ଅଛି ନା, ତାକୁ ଟିକେ ଭଲ କି ଶୁଣିବ, ତାକୁ ପ୍ରାକ୍ଟିସ୍ କରିକି ମୁଁ ଚାହିଁବି ତମେ ନେକ୍ସଟ ଇୟର ଆସିକି ଆମର ଏଇ ଦୌଡ଼ି ଦୌଡ଼ି ଆସିବ, ଟିକେଟଟା ନେଇଯିବ। ଓକେ ମାମା, thank you so much ବେଟା।
Okay, ma'am. Okay, ma'am. Thank you, ma'am.
କ'ଣ ଆପଣଙ୍କ ନାଁ?
ପ୍ରିୟାଂଶୀ ହୋତା।
ପ୍ରିୟାଂଶୀ, କେଉଁ କ୍ଲାସ୍ରେ ଅଛନ୍ତି ଆପଣ?
8th।
8th ଷ୍ଟାଣ୍ଡାର୍ଡ଼ରେ। ସଙ୍ଗୀତକୁ କେତେ ଭଲ ପାଆନ୍ତି?
ଏଇ କ୍ୱାଲିଟିଟା ଆକ୍ଚୁଆଲି ସମସ୍ତଙ୍କ ପାଖରେ ନଥାଏ, ତ ଯେତେବେଳେ ମୋତେ ମିଳିଛି ତ ମୁଁ ଏଇଟାକୁ ଅବଭିୟସଲି ମୋର ବେଷ୍ଟ ଟ୍ରାଏ କରୁଛି ୟୁଟିଲାଇଜ୍ କରିବା ପାଇଁ। ଆଣ୍ଡ ଏଇଟାକୁ ମୁଁ ବହୁତ ସ୍ପେଶାଲ୍ ବି ମାନେ ଭାବେ, ସମସ୍ତଙ୍କଠୁ ଗୋଟେ ଅଲଗା କ୍ୱାଲିଟି ଏଇଟା, ତ ଏଇଟା ମାନେ ବହୁତ close to my heart.
8th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି, କେଉଁଠୁ ଆସିଛନ୍ତି?
ବାରିପଦା।
ପ୍ରିୟାଂଶୀ ନିଜକୁ ଯେତେବେଳେ ବଡ଼ ହେଇଯିବେ, ପାଠ ସରିଯିବ, ପ୍ରଫେସନାଲ ଲାଇଫରେ କେଉଁଠି ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?
ଫାର୍ଷ୍ଟ ତ ମୁଁ ଗୋଟେ ଜବ୍ କରିବି, ତା ସହିତ ମୁଁ ମୋର ସିଙ୍ଗିଂ ପ୍ୟାସନ୍ଟାକୁ ବି କଣ୍ଟିନ୍ୟୁ କରିବି।
ଆଣ୍ଡ ଅବଭିୟସଲି ନିଜକୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ବି ମୁଁ ଦେଖିବା ପାଇଁ ଚାହୁଁଛି, ଯେହେତୁ ମୋ ପାଖରେ ଏଇ କ୍ୱାଲିଟିଟା ଅଛି।
God bless you. ଆମେ ଚାହିଁବୁ ସେଇ ଡ୍ରିମ୍ ନେଇକରି ସେଇ ବିଶ୍ୱାସରେ ମଞ୍ଚକୁ ଯାଆନ୍ତୁ। ଯେଉଁ କୁହନ୍ତିନି ଫାଡ଼ ଡାଲୋ ଫାଡ଼ ଡାଲୋ, ମାନେ ଷ୍ଟେଜରେ ସେଇଭଳିଆ କିଛି କରିଦିଅନ୍ତୁ ଯେମିତି ଜଜେସ୍ ଇମ୍ପ୍ରେସ୍ ହେଇଯିବେ। ପକ୍କା?
ପକ୍କା।
All the very best to you.
Thank you. ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
କ'ଣ ପଢୁଛ ମାମା?
କ୍ଲାସ୍ 8।
ଲାଗୁନି ନା ଗୋଟେ କ୍ଲାସ୍ 8 ଭଳିଆ ଲାଗୁଛି, ସେ ଲାଗୁଛି ଗୋଟେ ବଡ଼ ପିଲା ଭଳିଆ ଲାଗୁଛି।
ନା, ମୁଁ ଡେଙ୍ଗା ହାଇଟ୍ ହେଇଯାଇଛି।
ଡେଙ୍ଗା ଡେଙ୍ଗା, ମୁଁ ଡେଙ୍ଗା ହେଇଯାଇଛି, ସେ କହୁଛି ମୁଁ ଡେଙ୍ଗା।
ହଁ, ମାଇ ଗଡ୍, ତମେ ହାଇଟ୍ରେ ଡେଙ୍ଗା ହେଇଯାଇଛ। ଆଚ୍ଛା, ଗାଇବାରେ କେତେ ଡେଙ୍ଗା ଅଛ?
ଗାଇବାର ହାଇଟ୍ ମୋର ଅଛି ଯେ ସାର୍, ମୋର ଗଳା ପୁରା ବସିଯାଇଛି।
କ'ଣ କହୁଛ?
ମୁଁ ଗଳା ପୁରା ବସିଯାଇଛି।
କେବେଠୁ ବସିଲା?
ମାନେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା ମୋର 2-3 ଦିନ ତଳେ, ସେଇଠୁ ସକାଳ ପରୁ ଗଳା ପୁରା ବସିଯାଇଛି।
କେବେଠୁ ବସିଲା?
ମେଡ଼ିସିନ ନେଇକି ଷ୍ଟେବଲ୍ ହେଇକି ଆସିଛି ମୁଁ।
ବା ତମେ କ'ଣ କହିବାକୁ ଚାହୁଁଛ? ଆମେ ତ ଉଠେଇ ଦେବୁ ନା, ଆମେ ତ ଉଠେଇ ପାରିବୁନି। ଆମେ ତମ ଗଳା ଯୋଉଠି ବସିଛି ସେଠି ବସିଥାଉ, ଆମେ ଉଠେଇ ପାରିବୁନି।
ନା।
କିନ୍ତୁ ଶୁଣିବୁ, ଜଜମେଣ୍ଟ କରିବୁ, ସେ ବସେଇବାଠୁ ତମେ କହୁଛ ଆମେ ଟିକେ ତାକୁ ଫିଲ୍ଟର କରିବୁ, ଏଇଆ ତ? ଠିକ୍ ଅଛି, କୋଉ ଗୀତ?
ଆଜ୍ଞା। କାହ୍ନାରେ କାହ୍ନା।
ଚାଲ।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏଇ ଯେଉଁ ମୁଁ କହୁନଥିଲି କି ତମ ଏଇ ଷ୍ଟାଣ୍ଡାର୍ଡ଼ରେ ତମ ହାଇଟ୍ ଅଧିକା ହେଇଛି, ତ ସିଙ୍ଗିଂରେ ତମ ହାଇଟ୍ ବି 5 ଫୁଟର ଅଛି, 5 ଫୁଟର ଅଛି, କିନ୍ତୁ ସିଙ୍ଗିଂର ହାଇଟ୍ 10 ଫୁଟକୁ ଯିବା କଥା ଆକ୍ଚୁଆଲି। ଠିକ୍ ଅଛି, କିନ୍ତୁ ତମେ ଯିବ, 100% ଯିବ, ବଢ଼ିଆ ଲାଗୁଛି।
Yes sir.
Priyanshi, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ଗୋଟେ କଳାକାର ହେବାର ଗୁଣ ତମ ପାଖରେ ଅଛି, ଏଇଥିପାଇଁ କହୁଛି। ଗଳା ବସିଛି ପ୍ରକୃତରେ, ତମେ ମଝିରେ ମଝିରେ କାଶୁଥିଲ, କିନ୍ତୁ ତମେ ଏତେ ସୁନ୍ଦର ଟେକ୍ନିକରେ ଗାଇଲ ତମେ ଗୀତ ନା, କାହାକୁ ବି ଜଣା ପଡ଼ିବନି ତମ ଗଳା ବସିଛି। ସେଇ ଟେକ୍ନିକଟା ସମସ୍ତଙ୍କୁ ଶିଖିବା ଦରକାର।
Thank you ma'am.
ତେଣୁ ମୋତେ ବହୁତ ଭଲ ଲାଗିଲା ତମ ଗାଇବା ଶୈଳୀ। ଓକେ,
ମ୍ୟାମ୍, ମୋର ମାଆଙ୍କର ଆପଣଙ୍କ ସହିତ ଆପୋଲୋ ହସ୍ପିଟାଲରେ ଦେଖା ହେଇଥିଲା।
ଆଚ୍ଛା, ଏବେ ରିସେଣ୍ଟଲି ନା
ଆଜ୍ଞା।
ଏତିକି କହିବି, ବାରିପଦା ମାଟି ହେଉଛି କଳାର ମାଟି।
ଆଜ୍ଞା।
ବାରିପଦାର ଅଭିନୟ କ୍ଷେତ୍ର ହଉ, ସଙ୍ଗୀତ କ୍ଷେତ୍ର ହଉ, ଓଡ଼ିଶାକୁ ବହୁତ ଅବଦାନ ଅଛି ବାରିପଦାର।
ଆଜ୍ଞା।
ଆଜିର ରେଣ୍ଡରିଂ ଅଡ଼ିସନ୍ ରାଉଣ୍ଡ ପାଇଁ ଯାହା ଦରକାର ସେଥିପାଇଁ ସଠିକ୍ ଥିଲା।
ଆଜ୍ଞା ସାର୍।
କିଏ ଆସିଛନ୍ତି କି ମା?
ଆଜ୍ଞା, ମା ବାପା ଦୁଇ ଜଣ ଯାକ ଆସିଛନ୍ତି।
ଆଉ ଡାକ, ଟିକେ କଥା ହେବା।
ମା।
ମୋତେ ଆପଣ ଆପୋଲୋରେ ଦେଖିଥିଲେ?
ହଁ ମ୍ୟାମ୍।
ଆପଣ ଆପୋଲୋ କାହିଁକି ଯାଇଥିଲେ?
ମୋ ମାଆଙ୍କୁ ନେଇକି ଦେଖେଇବା ପାଇଁ ଯାଇଥିଲି।
ଓହୋ, ଆଚ୍ଛା, ହଁ, ବଢ଼ିଆ ଗାଉଛି, ବହୁତ ସୁନ୍ଦର ଗାଉଛି। ସେ ଆମକୁ କହିଲା କି ଯେ ଗଳା ବସିଛି ବୋଲି ତାର, କିନ୍ତୁ ଆମେ କାହିଁ କେଉଁଠି ଜାଣିପାରିଲୁନି। କିନ୍ତୁ ହଁ,
ନାଇଁ ନା, ତାକୁ ଏଇଠୁ ଆସିବା ପାଇଁ ତାକୁ ଲାଗି ପଡ଼ିଛୁ, ମା ବାପା ମେଡ଼ିସିନ ଦେଇ ଦେଇ ତାକୁ ଠିକ୍ କରି ନେଇକି ଆସିଛୁ।
ମଝିରେ ସେ ଯେଉଁ କାଶିଲା, ମୁଁ ସେତେବେଳେ ଫିଲ୍ କଲି ପ୍ରକୃତରେ ତା ଗଳା ବସିଛି। ସେ ଗଳା ବସିଲେ ବି ତାର ଟେକ୍ନିକ୍ ବି ମାନେ ଏତେ ଟେକ୍ନିକାଲି ସେ ଗାଇଦେଲା ଗୀତଟା, ସେଇଥିପାଇଁ ଭଗବାନଙ୍କର ଆଶୀର୍ବାଦ ତା ପାଖରେ ଅଛି। ସିଏ ଗୋଟେ ଗିଫ୍ଟେଡ୍ ଚାଇଲ୍ଡ ଆକ୍ଚୁଆଲି, ଆଗକୁ ବହୁତ ବଢ଼ିଆ କରିବ। ଆପଣମାନେ ଟିକେ ତାକୁ ଧ୍ୟାନ ଦେବେ ଶିଖିବାରେ। Okay, thank you so much madam.
ଠିକ୍ ଅଛି ma'am, thank you, thank you.
ଏଇଠିକି ଆସ, ଏଇଠିକି ଆସ। ଏଠି କ'ଣ ପାଇଁ ଆସନ୍ତି? ସେଇଠି ଥାଇ କହ, ଏଠି କ'ଣ ପାଇଁ ଆସନ୍ତି?
ଟିକେଟ୍ ନେବା ପାଇଁ।
ଟିକେଟ୍ ତମେ ନେବ? ଟିକେଟ୍ ଥଣ୍ଡା ହେଇଯିବା, ଭଲ କରିଦେବ।
ହଁ। ମୁଁ ଭଲ କରିଦେବି। ହଁ।
ଆଉ ତାହେଲେ ନିହାତି ମୁଁ ଦେବି ନା।
ମୁଁ ବି ନମିତା ଅଗ୍ରୱାଲ ହେବି।
Priyanshi, ଆପଣଙ୍କୁ ଦେଖିଲେ ମୋତେ ଲାଗୁଛି ଯେମିତି ଆଖିରେ ସତରେ ଲେନ୍ସ ଲାଗିଛି। ଆପଣଙ୍କ ଆଖି ଗୁଡ଼ା ଭାରି ସୁନ୍ଦର।
Thank you.
But ଆପଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ ଆପଣଙ୍କୁ ଜଜେସ୍ ସିଲେକ୍ଟ କରିକିରି ଟିକେଟ୍ ବି ଦେଇଦେଲେ, ଟିକେଟ୍ ଟୁ ମେଗା ଅଡ଼ିସନ୍। ଆଉ ଗୋଟେ ଜିନିଷ ବି ମୁଁ ଜାଣିଲି, ଜଜେସ୍କୁ ଯେତେବେଳେ ଆପଣ ଜଣେଇଲେ, ବଟ୍ ଜଜେସ୍ ଫିଲ୍ କରିପାରିଲେନି ଯେ ଆପଣଙ୍କ ଥଣ୍ଡା ବା ଯାହା ବି ଥ୍ରୋଟ୍, ଗଳା ଗଳାଟା କେମିତି ବସେ, ତାକୁ ଉଠେଇବା କେମିତି ପଡ଼େ?
ଗଳା ବସି ଯାଇଥିଲା।
ମାନେ କ'ଣ ଉଠ କହିଲେ ଉଠିଯାଏ ନା କ'ଣ?
ନାଇଁ, ସେଇଟା ମାନେ ପ୍ରିକସନ୍ସ ନେବା ପାଇଁ ପଡ଼େ, ସେଟାକୁ ମିନ୍ସ ଟିକେ କ୍ୟୋର୍ କରିବା ପାଇଁ ପଡ଼େ।
ଯେହେତୁ ଆପଣ ସିଲେକ୍ଟ ହେଇଯାଇଛନ୍ତି ମେଗା ଅଡିସନକୁ, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ।
Thank you so much.
And God bless you mega audition ପାଇଁ। God bless you.
Thank you, thank you.
Thank you so much.
Next please.
ମୁଁ ବି ନମିତା।
କ'ଣ ଗାଇବ
ଗୁଆ ଘିଅ ନଖ ବଳିତା।
ତମେ? ଆଗ ଗାଅ ତାହେଲେ, ଠିକ୍ ଅଛି।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଓକେ, ସବୁ କିଛି ଅଛି ତମ ପାଖରେ। ତମ ପାଖରେ ଭଏସ୍ ସୁନ୍ଦର ଭଏସ୍ ଅଛି, ଭଲ ବି ଗାଉଛ, କିନ୍ତୁ ଗୋଟେ ଗୋଟେ ଜାଗାରେ ତମର ସୁରର ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତମେ ଏବେ ବୁଝିପାରୁଥିବ ନିଶ୍ଚୟ। ପ୍ରାକ୍ଟିସ୍ର ଟିକେ ଘୋର ଅଭାବ ରହିଯାଉଛି ତମ ପାଖରେ। ବେଶୀ ସମୟ ଗୀତ ତମେ ପ୍ରାକ୍ଟିସ୍ କରୁନ, ଗୋଟେ ଗୋଟେ ଜାଗାରେ ସୁର ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବୋଲ୍ଡ ଭଏସ୍ ତମର ଯିବାର ସମ୍ଭାବନା ଅଛି। ହେଲା,
ଗୋଟେ ଗୀତର ସ୍ମୁଥନେସ୍, ସେ ସ୍ମୁଥନେସ୍ଟାକୁ ଗଳାକୁ ଆଣିବାକୁ ପଡ଼ିବ। ବୋଲ୍ଡ ହେଇଗଲେ, ଅତ୍ୟଧିକ ବୋଲ୍ଡ ହେଇଗଲେ କାନକୁ ହାର୍ସ ଲାଗେ, ଭଏସଟା ହାର୍ସ ଲାଗେ। ବଟ୍ ଭଏସରେ ଗେନ୍ ବଢ଼ିବା ଦରକାର, ବଟ୍ ସ୍ମୁଥ୍ ଗାଇବା ଦରକାର, ସ୍ମୁଥ୍ ଗାଇବା ଦରକାର। ଓକେ, ସେଟାକୁ ଚେଷ୍ଟା କରିବ ଟିକେ ଆଣିବା ପାଇଁ।
ଆଜ୍ଞା ସାର୍।
ସ୍ପେଶାଲି କ'ଣ ହେଉଛି, ଅଲଗା ମଡ଼ର୍ଣ୍ଣ ଗୀତ ତ ଲୋକ ପାରି ହେଇଯିବେ, କିନ୍ତୁ ଭଜନ ତମେ ଯେଉଁ ସ୍ଲୋ, ତମେ ଯେଉଁ ଗୀତ କଲେକ୍ସନ୍ ଧରୁଛ, ସେ ଗୀତର ପେସ୍ରେ ସବୁ ନୋଟ୍ ଧରା ପଡ଼ିଯିବ, ତ ତମେ ମ୍ୟାନେଜ୍ କରିପାରିବନି କେମିତି ହେଲେ ବି, ଯଦି ତୁମର ସୁର ପକଡ଼ଟା ସେତିକି ଷ୍ଟ୍ରଙ୍ଗ ନଥିବ। ଠିକ୍ ଅଛି, ଷ୍ଟାଣ୍ଡ ବାଇ ରଖୁଛି। Thank you.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ମୋ ନାଁ ନିହାରିକା ମିଶ୍ରା।
ନିହାରିକା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ପଢୁଛନ୍ତି?
ଆଜ୍ଞା ସାର୍।
କୋଉ କ୍ଲାସ୍?
Sir, standard 7।
ସଙ୍ଗୀତ କେବେଠୁ ଶିଖୁଛନ୍ତି?
ସାର୍, 2022ରୁ ଶିଖୁଛି।
ଅଲ୍ the best ଆଜି ପାଇଁ। ଜଜେସକୁ ଇମ୍ପ୍ରେସ୍ କରିବେ, ମେଗା ଅଡିସନର ଟିକେଟ୍ ତାଙ୍କଠୁ ନେଇ ଆସିବେ।
ଆଜ୍ଞା sir.
All the best.
Thank you sir.
God bless you.
ମୁଁ ବି ନମିତା।
ଆଜି କ'ଣ ଗାଇକି ଶୁଣେଇବ?
ମ୍ୟାମ୍, ଆଜି ମୁଁ କାହ୍ନୁରେ କାହ୍ନୁରେ ଗାଇକି ଶୁଣେଇବି।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଆଚ୍ଛା ମାମା, ଆଉ ଗୋଟେ ଗୀତ ଶୁଣିବା ଆମେ, ଆଉ ଗୋଟେ। ହଁ।
ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ନିହାରିକା, ତମେ ଫାର୍ଷ୍ଟ ଯେଉଁ ଗୀତ ଗାଇଲ ନା, ଫାର୍ଷ୍ଟ ଗୀତରେ ତମେ ଲୋ ଠିକ୍ ଥିଲା, କିନ୍ତୁ କଣ୍ଟ୍ରୋଲ ନଥିଲା ଭଏସ୍ କମାଣ୍ଡରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଉପର ପିଚ୍ରେ ବହୁତ ଲାଉଡ୍ ହେଇଗଲା, ପଳେଇଗଲା, ଆଉଟ୍ ଅଫ୍ ବାଲାନ୍ସ ହେଇଗଲା।
ଆଜ୍ଞା sir.
So that command was not there in the first song actually.
ଆଜ୍ଞା ସାର୍।
Second ସଙ୍ଗରେ It was better. ରେଣ୍ଡରିଂରେ ଲାଗୁଛି ତମେ ସିଙ୍ଗରରେ ଗୋଟେ କାମ ଦାମ ଦେଖ, ଏଇଟା ଷ୍ଟ୍ରେଟ୍ ଗୀତ ବି ନଥିଲା, ତାମାନେ ତମେ you have got a very good ମାନେ ଗାଇବା ପାଇଁ ତମର ଗୋଟେ ବହୁତ ବଡ଼ ରୁଚି ଅଛି ଆଉ ଆପ୍ଟିଚ୍ୟୁଡ୍ ବି ଅଛି, ତମେ ଗୋଟେ ଭଲ ସିଙ୍ଗରଟେ ହେଇପାରିବ।
ଆଜ୍ଞା ସାର୍।
ତେଣୁ କ'ଣ କରାଯିବ ସେଟା ମୁଁ over to for the next step comments.
ତମ ଗାୟିକୀରେ ଗୋଟେ ମିଠାସ ଅଛି, ମାନେ ସେଇ ଯେଉଁ ମୁର୍କିଆ ତମେ କରୁଛ, ସ୍କେଲ୍ ଟିକେ ଲୋ ହେଲେ ବି ମୋତେ ସେଇଟା ଭଲ ଲାଗିଲା, କାହିଁକି ନା ତମର ଗଳାରେ ଗୋଟେ ମିଠାସ ଅଛି।
ଆଜ୍ଞା ମ୍ୟାମ୍।
ଯେଉଁ ତଳ ନୋଟ୍କୁ ଆସୁଛ, ମୋତେ ଲାଗୁଛି ସେ ତଳ ନୋଟ୍ କାଳେ ଖସିଯିବ, କିନ୍ତୁ ଖସିଲାନି ସେ ନୋଟ୍ରେ।
ଆଜ୍ଞା ମ୍ୟାମ୍।
ତମର ପ୍ରଥମ ଗୀତ ଅପେକ୍ଷା ସେକେଣ୍ଡ ଗୀତରେ ଟିକେ ବ୍ରାଇଟନେସ୍ ରହିଲା, ଗାଇବା ଶୈଳୀଟା ଭଲ ଲାଗିଲା, ମୋତେ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଭରେଜ୍ ଅଛି ତମର, ମାନେ ଆହୁରି ଚେଷ୍ଟା କଲେ ଆହୁରି ଭଲ ଗାଇପାରିବ।
ଆଜ୍ଞା।
ଓକେ।
ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗିଲା, ମୋତେ କାହିଁ ଖରାପ ଲାଗିବ? ତ ଆସ, ଟିକେଟ୍ ନିଅ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
Niharika, congratulations.
Thank you sir.
ଗଲା ପରେ lots and lots of celebrations ଘରେ ଆପଣ କରିବେ।
Yes sir.
ଜଜେସ୍ କିଛି ଆପଣଙ୍କୁ ଶିକ୍ଷା ଦେଲେ ଆଜି?
ଆଜ୍ଞା।
କ'ଣ କହିଛନ୍ତି?
ସେ କହିଛନ୍ତି କି ଆହୁରି ଭଲସେ ରିଆଜ କରିକି ମେଗା ଅଡ଼ିସନ୍କୁ ଆସିବା ପାଇଁ।
ମୁଁ ବି ସେଇ କଥାଟା ରିପିଟ୍ କରୁଛି ଯେ ଯାହା ଜଜେସ୍ କହିଛନ୍ତି ମାନିକିରି ପୁଣି ପଳେଇ ଆସିବ ମେଗା ଅଡିସନକୁ।
ଆଜ୍ଞା sir.
But congratulations ଆଜି ପାଇଁ, ମେଗା ଅଡିସନ ପାଇଁ all the best.
Thank you sir.
God bless you. Thank you so much.
Thank you sir.
କ'ଣ ଆପଣଙ୍କ ନାଁ?
ମୋ ନାଁ ରଶ୍ମିତା ବିଷୋୟୀ।
ରଶ୍ମିତା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରପର ଭୁବନେଶ୍ୱରରୁ ଆପଣ ଆସିଛନ୍ତି।
ଆଜ୍ଞା।
କୋଉ କ୍ଲାସରେ ପଢୁଛନ୍ତି?
ମୁଁ BSc nursing କରୁଛି।
କେତେ ଦିନ ହେଲାଣି ପ୍ରିପେୟାର ହେଲେଣି?
ବହୁତ ଦିନ।
ବହୁତ ଦିନ ହେଲାଣି ନାଇଁ କି? ଯାହା ହଉ, ଆମେ ଆପଣଙ୍କୁ ଦେଖିବୁ ହସ୍ପିଟାଲରେ ଗୀତ ଗାଇ ଗାଇ। ହଠାତ୍ ଜଣାପଡ଼ିବ ଯେ କୋଉଠି କିଏ ଗୋଟେ ଗୀତ ଗାଇ ଗାଇକି ପେସେଣ୍ଟକୁ ଠିକ୍ ଅଛି, ମାନେ ସେଇଟା ଆପଣ। All the very best, give your best.
Thank you sir.
God bless you. Thank you.
ତମର କ'ଣ ପ୍ରିୟ ସିଙ୍ଗର କିଏ ତମର?
ନମିତା ମ୍ୟାମ୍।
କେତେ ଥର ଶୁଣିଛ?
ବହୁତ, ମୋତେ ଛୋଟବେଳୁ ତାଙ୍କ ଗୀତ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ବହୁତ ଶୁଣନ୍ତି।
ତମେ ଆଜି ନମିତା ମ୍ୟାଡ଼ାମ କୋଉ ଗୀତକୁ ନେଇକି ଆସିଛ?
ଆଜି ମୁଁ ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ଷ୍ଟାର୍ଟ।
ଧାର ଧାର ଲୁହ ଧାର ଦଶହରା ଭେଟି ମୋର, ଧାର ଧାର ଲୁହ ଧାର ଦଶହରା ଭେଟି ମୋର, ଏଇ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଏଇ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ତମକୁ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା।
ନାଇଁ, ଭଏସ୍ ଅଛି ତମର, ଅଛି ତ ସମ୍ଭାବନାଟା ଟିକେ ଟିକେ ଦେଖିପାରୁଛୁ ଆମେ। ବାକି ଓଭର ଟୁ ମନୋଜ ନା।
ସେ କହିବି, ଗୋଟେ ପ୍ରେଜେଣ୍ଟେସନ୍ କଲାବେଳେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ମ୍ୟୁଜିକ୍ରେ। କର୍ଡ଼ସ୍ ଯାହା ନୋଟ୍ସ ଆସୁଛି, ସେ ନୋଟ୍ସ ଉପରେ ନିଜର କଣ୍ଠକୁ ପୁରା କନସେନ୍ଟ୍ରେଟ୍ କରିକିରି ମିଶେଇବାର ଅଛି। ପୁରା ସୂତାକୁ ସୂତା ମିଶିବ। ଯେଉଁ ଶ୍ରୁତି କଥା କହନ୍ତି ନା, ସୂତାକୁ ସୂତା ମିଶିବା ଦରକାର। ଟଙ୍ଗ ଆ ଟାଙ୍ଗ ଆ, ଏଇ ଜିନିଷଟା ନିହାତି ମିଶିବା ଦରକାର। ତ ସେଇଟାକୁ ବେଶୀ ଜଗିବାକୁ ପଡ଼ିବ, ନିହାତି ଭାବରେ ଜଗିବାକୁ ପଡ଼ିବ। ଜଗିଲେ ଭଏସ୍ ବଢ଼ିଆ ଅଛି, ଭଗବାନ ବଢ଼ିଆ ଭଏସ୍ ଦେଇଛନ୍ତି। ଭଏସ୍ ତ ଭଗବାନଙ୍କର, ଆମ ହାତରେ କିଛି ନାହିଁ। ଯେମିତି ଗଢ଼ିଛନ୍ତି ଭଏସ୍କୁ, ଆମ ହାତରେ କିଛି ନାହିଁ। ବଟ୍ ସେ ଯେଉଁ ଗଢ଼ିଛନ୍ତି, ଯେଉଁ ଭଏସ୍ଟାକୁ ମାଜିବା ଦାୟିତ୍ୱ ହେଉଛି ଆମର। ଘଷି ମାଜିକିରି, ରଗଡ଼ ସାରେଗାମା କରିକିରି ତାକୁ ଫୁଟେଇବାର ଅଛି, ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବାର ଅଛି, କନେକ୍ଟ କରିବାର ଅଛି, ଅଡ଼ିଏନ୍ସଙ୍କ ହାର୍ଟକୁ ଛୁଇଁବାର ଅଛି ବାଇ ଦି ସଙ୍ଗ। ଓକେ, ତ ସେଇଟା ଟିକେ ରହୁଛି। ତଥାପି ସମ୍ଭାବନା ଦୃଷ୍ଟିକୋଣରୁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କଲ୍ କେତେବେଳେ ବି ଯାଇପାରେ।
Thank you sir.
Audition ରାଉଣ୍ଡର ନେକ୍ସଟ ପ୍ରତିଯୋଗୀ କିଏ ଆସ?
କ'ଣ ଆପଣଙ୍କ ନାଁ?
ରଞ୍ଜିତା କବି।
ରଞ୍ଜିତା ମ୍ୟାମ୍, ଆପଣ ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସରେ?
+2 second year.
+2 second year.
ଆଜ୍ଞା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା ରଞ୍ଜିତା ମ୍ୟାଡ଼ାମ୍, ଯେହେତୁ ସଙ୍ଗୀତକୁ ନିହାତି ଭଲ ପାଉଥିବେ, ସେଇଥିପାଇଁ ଆପଣ ମୁଁ ବି ନମିତା ଅଗ୍ରୱାଲ ହେବିର ପ୍ରି ଅଡ଼ିସନ୍, ତାପରେ ଆଜି ଅଡ଼ିସନ୍କୁ ଆସିଛନ୍ତି।
ଆଜ୍ଞା।
କ'ଣ ଲାଗୁଛି, ଗୋଟେ ଭଲ ସିଙ୍ଗର ହେବା ପାଇଁ କ'ଣ ସବୁ ଦକ୍ଷତା ଦରକାର, ଆଉ ସେଗୁଡ଼ା ଆପଣଙ୍କ ଭିତରେ ଅଛି ନା ଆଉ ଟିକେ ବଢ଼େଇବାକୁ ପଡ଼ିବ?
ଯେତେ ଶିଖିଲେ ବି କମ୍ ହେବ ନିହାତି, ଶିକ୍ଷାଟା ତ ନିହାତି ଦରକାର। ପ୍ରାକ୍ଟିସଟା ନ କଲେ କିଛି ନାଇଁ।
ଲାଭ ନାହିଁ। ତ ମୁଁ ଚାହିଁବି ଆପଣ ଆପଣଙ୍କର ବେଷ୍ଟ ଦେବେ।
ଆଜ୍ଞା।
ଦେବେ ତ?
ଆଜ୍ଞା, ନିହାତି।
ପକ୍କା?
ପକ୍କା।
ପ୍ରମିସ୍?
ପ୍ରମିସ୍।
ସିଓର?
ସିଓର।
ଜଜେସ୍ ଇମ୍ପ୍ରେସ୍ ହେବେ?
ଆଜ୍ଞା।
ମେଗା ଅଡ଼ିସନ୍ ଟିକେଟ୍ ଦେବେ?
ଆଜ୍ଞା।
ନହେଲେ ଛଡ଼େଇ ନେବେ?
ନା, ଛଡ଼େଇ ନେବିନି।
All the best.
Thank you.
Thank you.
ମୁଁ ବି ନମିତା।
କ'ଣ ଗୀତ ନେଇକି ଆସିଛ ଆମ ପାଇଁ?
ହଟିଆ ଠାକୁର ଆଉ।
ଷ୍ଟାର୍ଟ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବାহ, ଭଲ ଲାଗିଲା।
Thank you ma'am.
କ'ଣ ଭଲ ଲାଗିଲା ରଞ୍ଜିତା? ଆରେ କ'ଣ ଭଲ ଲାଗିଲା?
ତା ଓଢ଼ଣୀ ଓଳା।
ନାଇଁ ନାଇଁ, ଓଢ଼ଣୀ ଅଛି ପଛରେ।
ଆଉ
ତା ଗାଇବା ଶୈଳୀ ମୋତେ ବହୁତ ଭଲ ଲାଗିଲା। ତା କଣ୍ଠରେ ଗୋଟେ ଠେରାବ ଅଛି, କିନ୍ତୁ ମାନେ ବେଶୀ କାମଦାମ କରୁନି ଗଳାରେ, ଭାବି ଚିନ୍ତି ମାନେ ଠିକ୍ ନେଇ ସୁରଟାକୁ ଲଗାଉଛି।
Thank you.
ଯେତିକି କରିବା କଥା ସେତିକି କଲେ ମୋତେ ବହୁତ ଭଲ ଲାଗିଲା। Okay, thank you.
Thank you ma'am.
ତମ ଗାଇବାରେ ତମର ମାନେ ଲାଗୁଥିଲା ଯେ ଗୋଟେ ପ୍ରଫେସନାଲ ସିଙ୍ଗରଟେ ଗାଉଛି ବୋଲି। ଯଦି ଗୋଟେ ଆମେ ଅଡ଼ିସନ୍ ରାଉଣ୍ଡରେ ଆମେ ଜଜ୍ କରୁଛୁ, କିନ୍ତୁ ବେଳେବେଳେ ଗୋଟେ ଗୋଟେ ପିଲା ଏମିତି ଆସୁଛନ୍ତି ତମ ଭଳିଆ, ଯେଉଁମାନେ ଲାଗୁଛି ଯେ ଗୋଟେ ଏମିତି ଦେଖିଲା ବେଳେ ଲାଗୁନି, ଏମିତି ଦେଖିଲେ ଲାଗୁନି, ଲାଗୁଛି ଯେମିତି କିଛି ଜଣା ନାହିଁ, କିନ୍ତୁ ଗାଇଦେଲା ପରେ ମାଇକ୍ରୋଫୋନ୍ ଥରେ ଆସିଗଲା ପରେ ସେ ଯେଉଁ ମ୍ୟାଚୁରିଟି ଆସୁଛି ନା, ଲାଗୁଛି ମ୍ୟାଚୁର୍ଡ, ପୁରା ଏକଦମ stable, steady. She has got a taste of song. ତ ସେଇଟା ଟେଷ୍ଟଟା ବି ଗୋଟେ ସେଟା ଜଣାପଡ଼େ ନା ତମେ କେଉଁ ଷ୍ଟାଣ୍ଡାର୍ଡ଼ର।
ଆଜ୍ଞା।
ଠିକ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ଆଜିର ପରଫର୍ମାନ୍ସ ଏତିକି କହିବି, ବହୁତ ସୁନ୍ଦର ଥିଲା। ଆଗକୁ ଆହୁରି ସୁନ୍ଦର ଭାବରେ ତମେ ଗାଇବ। ଆମର ଭାରତୀୟ ଇତିହାସରେ ରାଣୀ ଲକ୍ଷ୍ମୀବାଇ ହେଲା, ତମକୁ ଲକ୍ଷ୍ମୀବାଇ ମୁଁ ଡାକିବି, because ତମେ ରଣ ଜିତୁଛ।
ଆଜ୍ଞା ସାର୍।
ଯଦି ଆଗକୁ ଜିତିବ ତାହେଲେ ତମକୁ ଲକ୍ଷ୍ମୀବାଇ ବୋଲି ମୁଁ ଡାକିବି, ରାଣୀ ଲକ୍ଷ୍ମୀବାଇ। ତମ ଗେଟଅପ୍ ବି, ତମ ଓଢ଼ଣୀ ବି ଲକ୍ଷ୍ମୀବାଇଙ୍କ ଭଳିଆ ହେଇଛି। ଓକେ, ଆସ ଟିକେଟ୍ ନେବ।
ମୁଁ ବି ନମିତା ଅଗ୍ରୱାଲ ହେବି।
ରଞ୍ଜିତା, ଯାହା ଚାହୁଁଥିଲେ ପାଇଗଲେ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ।
ଆଜ୍ଞା।
ଘରେ ଜଣେଇଲେ?
ଆଜ୍ଞା।
କ'ଣ କହିଲେ ସମସ୍ତେ?
ଘରେ ସମସ୍ତେ ଖୁସି ଅଛନ୍ତି।
ଆପଣ
ବହୁତ।
ଏବେ ଲାଗୁଛି କି ଆପଣଙ୍କର ଯାହା ଡ୍ରିମ୍ ଅଛି ଦିନେ ନା ଦିନେ ପୁରା ହେଇପାରିବ?
ନିହାତି ମୁଁ ଚେଷ୍ଟା କରୁଛି ତ।
ଠିକ୍ ଅଛି, ଚାଲନ୍ତୁ ଆମେ ଚାହିଁବୁ, ଯେହେତୁ ଆଜି ଆପଣ ଟିକେଟ୍ ପାଇଯାଇଛନ୍ତି, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ।
ଆଜ୍ଞା।
All the best mega audition ପାଇଁ।
Thank you.
ଦେଖା ହବା ମେଗା ଅଡ଼ିସନରେ, ପ୍ରିପେୟାର ହେଇକି ଆସିବେ।
ଆଜ୍ଞା। ଆଜ୍ଞା।
Okay, thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ମୁଁ ବି ନମିତା।
କ'ଣ ଗୀତ ନେଇକି ଆସିଛ?
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଷ୍ଟାର୍ଟ।
ଜଗନ୍ନାଥୀ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ ଜଗନ୍ନାଥୀ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୋ ଯଦି ତମ ଝିଅ ହୁଅନ୍ତି।
ଠିକ୍ ଅଛି, ବାସ୍ ମୋତେ ଲାଗୁଛି ତମକୁ ଆହୁରି ମାନେ ପ୍ରାକ୍ଟିସ୍ ଦରକାର, ଆଉ ଆହୁରି ଭଏସ୍କୁ ମାଜିବା ଦରକାର।
ଆଜ୍ଞା ସାର୍।
ଗଳାରେ ବଢ଼ିଆ ଓପନନେସ୍ ଅଛି, କ୍ଲାରିଟି ଅଛି, ୱାର୍ଡ଼ କହିବାରେ କ୍ଲାରିଟି ଅଛି। ବାକି ଯାହା ପ୍ରାକ୍ଟିସ୍ କଥା କହିଲେ, ପ୍ରାକ୍ଟିସ୍ ବଢ଼ିଆ କରି କରିବ, ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ତମେ ଦେବ ଆଗାମୀ ଦିନରେ ନିଶ୍ଚିତ ଭାବରେ। ଓକେ, ଲାଇଫ୍ ଆଣିବ ଟିକେ, ଗୀତର ଲାଇଫ୍ ନାହିଁ ହେଲା, ଫ୍ଲାଟ୍ ଫ୍ଲାଟ୍ ଗାଇଲେ ଜମିବନି କେବେ ହେଲେ, ସେଗୁଡ଼ା ସବୁ ଟିକେ ପ୍ରାକ୍ଟିସ୍ କରିବ, ଧ୍ୟାନ ଦେବ।
ଆଜ୍ଞା।
ଓକେ,
ଆଜ୍ଞା ସାର୍।
ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଗୋଟେ ବ୍ରାଇଟ୍ ସ୍ମାଇଲ୍ ନେଇକିରି ଆପଣ ଏଣ୍ଟର କଲେ, ଭାରି ବଢ଼ିଆ ଲାଗିଲା। କ'ଣ ଆପଣଙ୍କ ନାଁ?
ଶିଖା ଦାସ।
ଶିଖା, ଆପଣ କେତେ ଖୁସି ଅଛନ୍ତି ଅଡ଼ିସନ୍ ରାଉଣ୍ଡକୁ ଆସିକି?
ବହୁତ ଖୁସି ଅଛି।
ପ୍ରି ଅଡ଼ିସନରେ ଆପଣ ଯାହା ବି ପରଫର୍ମ କରିଥିଲେ ଭଲ ଗାଇଥିବେ, ସେଇଥିପାଇଁ ଆପଣ ଅଡ଼ିସନ୍ ରାଉଣ୍ଡକୁ ଆସିଲେ। କ'ଣ ଲାଗୁଛି, ଜଜେସକୁ ଇମ୍ପ୍ରେସ୍ କରିପାରିବେ ଶିଖା?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି, ତାପରେ ଯାହା ସେମାନେ କହିବେ ମୁଁ।
କେଉଁ କ୍ଲାସ୍ରେ ଆପଣ ଅଛନ୍ତି?
Class 6th, ଭୁବନେଶ୍ୱର।
କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ। କ୍ଲାସ୍ 6ରେ ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ?
Science and maths.
ଆଚ୍ଛା, ବେଷ୍ଟ ତମକୁ ତମ ଫେଭରେଟ୍ ଜଜ୍ କିଏ ସେଇଠି ଅଛନ୍ତି, ଯୋଉ ତିନି ଜଣ ଆମ ଜଜ୍ ଅଛନ୍ତି?
ମୁଁ ସମସ୍ତଙ୍କୁ ଭଲ ଲାଗେ ମୋତେ।
ନା, କିଏ ଗୋଟେ ଜଣେ?
ନାଇଁ, ସମସ୍ତେ।
ସମସ୍ତେ ପକ୍କା?
ପକ୍କା।
ଚାଲ, ଅଲ୍ the best, ତାଙ୍କୁ ଇମ୍ପ୍ରେସ୍ କରିବେ।
ଆଜ୍ଞା।
ସିଓର?
ସିଓର।
ପ୍ରାକ୍ଟିସ୍ କରିଛନ୍ତି ବଢ଼ିଆ କରି?
ଆଜ୍ଞା।
Sure, all the best. ମୋତେ ଗୋଟେ ହାଇ ଫାଇ ଦେବେ।
Thank you.
God bless you.
Thank you sir.
Thank you so much.
ମୁଁ ବି ନମିତା।
କ'ଣ ଗାଇବ ଆଜି
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି।
ଦେଖିବା, ଶୁଣିବା।
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଶିଖା, ଗୀତ ଶିଖୁଛ ନା ମାମା?
ଆଜ୍ଞା ମ୍ୟାମ୍। ଆଜ୍ଞା।
କୋଉଟା ବେଶୀ ପାଠ ପଢ଼ିବାକୁ ଭଲ ଲାଗେ ନା ଗୀତ ଶିଖିବାକୁ, ମାନେ ଗୀତ ଗାଇବାକୁ ଭଲ ଲାଗେ, କୋଉଟା ଭଲ ଲାଗେ?
ମ୍ୟାମ୍, ଦୁଇଟାଙ୍କ ସମାନ ଇଏରେ କରିବାକୁ ଭଲ ଲାଗେ।
ଗୁଡ୍, ଭେରି ଗୁଡ୍। ମୁଁ ଏଇ ଆନ୍ସରଟା ମାନେ ଖୋଜୁଥିଲି। ମୁଁ ଭାବିଲି ଯଦି ଖାଲି ଗୀତ ଗାଇବାକୁ ଭଲ ଲାଗେ କହିଦେବ, ସେଇଟା ବି ଅସୁବିଧା। ଗୀତ ପାଠ ଦୁଇଟା ଯାକ କଲେ ଭାରି।
ୟେସ୍ ମ୍ୟାମ୍।
ଆଉ କିଏ ଘରେ କିଏ ଗୀତ ଗାଆନ୍ତି ମାମା?
ମ୍ୟାମ୍, ମୋର ସାନ ମାଉସୀ ଗାଆନ୍ତି।
ମୋ ସାନ ମାମା ପାପା କେହି ଗାଆନ୍ତିନି?
ମାମା ପାପା ଟିକେ ଟିକେ ସେମିତି ଗାଆନ୍ତି ଆଉ।
ସାନ ମାଉସୀ କ'ଣ ପ୍ରଫେସନାଲ ସିଙ୍ଗର?
ନୋ ମ୍ୟାମ୍, ସେମିତି ସେ ଗାଆନ୍ତି।
ଏମିତିରେ ଗାଆନ୍ତି ନା, ସେଇ ତାଙ୍କର କିଛି କଳା ତମ ପାଖକୁ ଆସିଛି। ଗୀତ କାହା ପାଖକୁ ଶିଖୁଛ?
Yes ma'am. Ma'am, Guru Shri Karunakar Nayak.
ଆଚ୍ଛା, ବଢ଼ିଆ ଗାଇଲା, ମୋତେ ମନ କିଣିନେଲା ମୋର।
Thank you ma'am.
okay Shikha, ଭଲ ଲାଗିଲା।
ଆଜ୍ଞା ସାର୍.
ଗାୟକୀ ସାଙ୍ଗକୁ ଅଙ୍ଗଭଙ୍ଗୀ ମଧ୍ୟ ପରଫେକ୍ଟ ଥିଲା।
Thank you sir.
ଯେଉଁ ଯେଉଁ ଶବ୍ଦ ଆସୁଥିଲା ସେ ଶବ୍ଦର ତମେ ମୁଦ୍ରା କରୁଥିଲ, ସେ ମୁଦ୍ରା ଗୁଡ଼ାକ ବି ଭଲ ଲାଗିଲା। ଗୋଟେ Performance ଲେବୁଲରେ ତାହା ବି କାଉଣ୍ଟେଡ୍, ସେଟା ବି ଆମେ ଦେଖୁ କି କେତେ ସ୍ମାର୍ଟ, କାରଣ ଆଜିର ଯୁଗ ହେଉଛି ପରଫର୍ମିଂ ଯୁଗ, ତ ପରଫର୍ମାନ୍ସରେ ବି ସେଗୁଡ଼ାକର ଆବଶ୍ୟକତା ଅଛି।
Thank you sir.
ବହୁତ ଭଲ ଲାଗିଲା। ତମ ଯେଉଁ ଅଭିନୟ କଲ, ସେ ଅଭିନୟରେ ତମେ ଦାସୀପଣ ଦେଖେଇଦେଲ ଜଗନ୍ନାଥଙ୍କର, ହେଲା।
Thank you sir.
ଦାସରୁ ଦାସୀ, ତମେ ଦାସୀ ଗାୟିକା।
Thank you sir.
Okay, ଶିଖୁନି ଏଇନା।
ଶିଖା, ସ୍ପେଶାଲି ତମର ପରଫର୍ମାନ୍ସଟା ନା best for visual, best for TV, best for stage.
ଆଜ୍ଞା ସାର୍।
ତମେ ଯେଉଁ କରୁଛ ନା ଓଭରଅଲ୍, ତ ଏଗୁଡ଼ାକ ବେଶୀ ଭଲ ଲାଗିବ। ତ ମୋତେ ସେଥିପାଇଁ ବେଶୀ ଭଲ ଲାଗିଲା। ତେଣୁ ତମକୁ ଆମେ ଡାକିବୁ ନାହିଁ,
ସେପଟେ ଡାକିବୁନି, ସେପଟେ ଯିବାକୁ କହିବୁ।
ସେଇପଟେ ଯିବାକୁ କହିବୁ।
ଚିନ୍ତା କର, କୁଆଡ଼େ ଯିବାକୁ ଇଚ୍ଛା ହେଉଛି?
ମୋତେ ସିଧା ଆସିବାକୁ ଚାହୁଁଛି।
ସିଧା ଆସିବାକୁ ଇଚ୍ଛା ହେଉଛି, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ କଂଗ୍ରାଚୁଲେସନ୍ସ।
Thank you sir.
ତମ ମେହନତର ଫଲ ଆଜି ତମକୁ ମିଳିଛି, ଯୋଉ ଫଳଟି ତମେ ଆଜି ପାଇଛ, କେତେ ଖୁସି ଅଛ? Ticket to mega audition.
ଖୁସି ଅଛି, ବହୁତ ଖୁସି।
ବହୁତ। ଜଜେସ୍ ଆଉ କ'ଣ ସବୁ ଗାଇଡ୍ କଲେ ଆପଣଙ୍କୁ?
ମୋତେ କହିଲେ କି ତୁ ଆହୁରି ଆଗକୁ ଯା ଆଉ ଭଲ ଗା।
ଚ୍ୟାଲେଞ୍ଜ ନେଇକି ଆସିବେ ପୁଣି?
ଆଜ୍ଞା।
ପୁରା ଦମରେ?
ଆଜ୍ଞା।
ଜଜେସ୍କୁ ଇମ୍ପ୍ରେସ୍ କରିବ ମେଗା ଅଡିସନରେ?
ଆଜ୍ଞା।
ଓକେ, ମେଗା ଅଡିସନ ପାଇଁ ଅଲ୍ the best. ଆଜି ପାଇଁ congratulation.
Thank you sir.
God bless you.
Thank you.
Thank you so much.
Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ବର୍ଷାରାଣୀ ପ୍ରଧାନ।
ବର୍ଷା ରାଣୀ ପ୍ରଧାନ। ବର୍ଷା, ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର ଆସିଛନ୍ତି। କୋଉ କ୍ଲାସରେ ପଢୁଛନ୍ତି?
+3।
ସଙ୍ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
6 ବର୍ଷ ପାଖାପାଖି।
6 ବର୍ଷ ପାଖାପାଖି ହେଇଗଲାଣି। ଆଚ୍ଛା, ଯେତେବେଳେ ଆପଣ ଶିକ୍ଷା ଆରମ୍ଭ କଲେ, ନିଜ ଇଚ୍ଛାରୁ ଶିଖିଲେ ନା ବାବା ମାମା କିଏ କହିଲେ ନାଇଁ ଇଏ ତମେ ଗୀତ ଗାଇପାରିବ, ତମେ ଗୀତ ଶିଖ?
ମୁଁ ସ୍କୁଲରେ ଶିଖୁନଥିଲି, ଗୋଟେ କମ୍ପିଟିସନରେ ଗାଇଥିଲି, ସେଇଠୁ ଦେଖିକି ମୋ ସାର୍ କହିଲେ କି ତୁ ଗୀତ ଶିଖେ, ତାପରେ ବାପା ବି ଇଣ୍ଟରେଷ୍ଟେଡ଼ ଥିଲେ ତ ଶିଖେଇଦେଲେ।
ଚାଲନ୍ତୁ ଆମେ ୱିଶ୍ କରିବା ଆମ ଜଜେସ୍କୁ ଇମ୍ପ୍ରେସ୍ କରିବେ ଆଉ ତାଙ୍କଠୁ ମେଗା ଅଡିସନର ଟିକେଟ୍
ସିଓର ନେଇକି ଆସିବି।
ନେବେ ନା ଛଡ଼େଇ ଆଣିବେ?
ଦୁଇଟା ଯାକ ଭିତରେ ସେଇଠି ଯେଉଁଟା କରିବା ପାଇଁ ପଡ଼ିବ କରିବା ଆଉ।
ତାମାନେ କ'ଣ ଛଡ଼େଇବେ ସୁଯୋଗ ନ ମିଳିଲେ?
ନା ନା, ମାନେ।
ଚାଲ, all the best, but give your best.
Thank you. Thank you.
Best ଦେବେ।
Thank you.
ପକ୍କା?
ପକ୍କା।
God bless you.
ମୁଁ ବି ନମିତା।
କ'ଣ ଗାଇକି ଶୁଣେଇବ ଆଜି?
ଦୁଃଖ ନାଶନ ହେ।
ଯିବା।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବର୍ଷାରାଣୀ, ବଢ଼ିଆ ଭଏସ୍ ତମର ଅଛି, କୋଉଠି ନା କୋଉଠି ଟିକେ ଟିକେ ଲ୍ୟାକ୍ କରୁଛି ମୋତେ ଲାଗିଲା, କିନ୍ତୁ ତୁମ ଭଏସ୍ ବହୁତ ବଢ଼ିଆ, ଭାରି ମିଠା ଭଏସ୍ ଅଛି।
ଆଜ୍ଞା।
ଜଷ୍ଟ ଆଉ ଟିକେ ଖାଲି ତୁମକୁ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଏକଦମ ପରଫେକ୍ଟ ସୁରକୁ ଆଣିବାକୁ ପଡ଼ିବ ମାମା। ତମ ଭଏସ୍ର ମାନେ ଯେଉଁ କ୍ୱାଲିଟି ଯାହା ଅଛି, ଯାହା ଦରକାର, ଆମେ ଚାହୁଁଛୁ ଯେଉଁ ଜିନିଷ ସବୁ କିଛି ଅଛି, କିନ୍ତୁ ସୁରରେ ଟିକେ ଆଉ ପକ୍କା ତୁମକୁ ହେବାକୁ ଅଛି, ହେଲା? ସେଗୁଡ଼ାକୁ ଟିକେ ମାମା ନଜର ଦେବ। ତୁମକୁ ଆମେ ପୁରା କାଟୁନୁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା କ'ଣ ହେଉଛି ମାମା। ଓକେ?
ଆଜ୍ଞା।
ବଢ଼ିଆ ଭଏସ୍ ତମର, ଜମା କିଛି ଚିନ୍ତା କରିବନି। ଓକେ ମାମା?
Thank you ma'am.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
ଆଚ୍ଛା, ତମେ କ'ଣ ଆଜି ଗାଇକି ମୋତେ ଶୁଣେଇବ, ଆମମାନଙ୍କୁ ଶୁଣେଇବ?
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ।
ଓକେ, ଗାଅ।
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ। କାଳ କାଳ କୁହେ କାହ୍ନା ରହିଗଲା କଥା, ପୀରତି ବଳେ ସାଜିଲା ବୃଷଭାନୁ ସୁତା, ଭକତିରେ କିଣିଥିଲା ସେଇ ମୀରାବାଇ, ମୀରାର ମୋହନ ହୋଇ ଗଲ ତୁମେ ରହି, ମୀରାବାଇ ଭକତି ନା ରାଧାରାଣୀ ପ୍ରେମ, ମୀରାବାଇ ଭକତି ନା ରାଧାରାଣୀ ପ୍ରେମ, କି ବେଶୀ ଆପଣାର କୁହ ଘନଶ୍ୟାମ, କି ବେଶୀ ଆପଣାର କୁହ ଘନଶ୍ୟାମ।
ଓକେ ମାମା, ଓକେ। ସସ୍ମିତା।
ତମ ଭଏସରେ ଫୋର୍ସଟା ବହୁତ ଭଲ ଅଛି, କିନ୍ତୁ ଏତେ ବି ଫୋର୍ସ ହେଲେ କ'ଣ ହୁଏ ନା, ସୁର ଏପଟ ସେପଟ ହେଇଯାଏ, ଭାବଟା ମାମା ବି ଚାଲିଯାଏ। ଭଏସରେ ନିଜର କଣ୍ଟ୍ରୋଲକୁ ଆଣିବାକୁ ପଡ଼େ, ତମ ଭଏସକୁ ତମ ନିଜ କଣ୍ଟ୍ରୋଲକୁ ଆଣିବାକୁ ପଡ଼େ। ସେସବୁ ଜିନିଷ କେବଳ ପ୍ରାକ୍ଟିସ୍ କଲେ ତମ ଆୟତ୍ତକୁ ସେସବୁ ଜିନିଷ ଆସିଯିବ। ଓକେ, ବାକି ସବୁ ଜିନିଷ ଅଛି ତମ ପାଖରେ, ସବୁ ଜିନିଷ ଅଛି, ତମେ ଠିକ୍ସେ ସବୁ ଜିନିଷ ଆଗକୁ କରିପାରିବ। ହେଲା, କେବଳ ଆକୁ ଟିକେ ଧ୍ୟାନ ଦେବ। All the very best.
ଆଜ୍ଞା।
ମୋତେ ଦେଖିଲେଣି ମାନେ ଆପଣ ଜାଣିଗଲେଣି ବର୍ତ୍ତମାନ ବିଦାୟ ନେବାର ସମୟ, କାରଣ ଏଇ ମଞ୍ଚରେ ଆପଣ ମୋତେ ଦେଖିଲେ। ଏଇଠି ଗୋଟିଏ କଥା ଯିବା ପୂର୍ବରୁ କହିବି, ବହୁତ ଛୁଆ ଯେଉଁମାନେ ଟ୍ୟାଲେଣ୍ଟେଡ୍, ଯେଉଁମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଯାଇଛନ୍ତି, କିନ୍ତୁ ତାଙ୍କର ପ୍ରେସର ବଢ଼ିଗଲା। ମୁଁ ଭାବୁଥିଲି ସେ ବହୁତ ଖୁସି ହେବେ, ସେ ବହୁତ ପ୍ରେସରାଇଜ୍ ହେଇଯାଇଛନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ବଛା ବଛା ମେଗା ଅଡ଼ିସନ୍କୁ ଯିବେ, ତାଙ୍କ ଭିତରୁ ପୁଣି ବଛା ହେଇକି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବେ। ସେଇ ପ୍ରେସର ବର୍ତ୍ତମାନ ତାଙ୍କୁ ଘେରେଇ ଦେଇଛି। ଚାଲନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ, ଯେଉଁଠି ଆମେ ଆଜି ଛାଡ଼ୁଛୁ ପୁଣି ସେଇଠୁ ଧରିବୁ, ସେଇ ଅଧ୍ୟାୟରେ କେତେ ଜଣ ପୁଣି ସିଲେକ୍ଟ ହେଉଛନ୍ତି ଜାଣିବା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ଆମ ସହିତ ରହିବେ ଏଇଭଳି ଯେଉଁ ମାତ୍ରାରେ ଭଲ ପାଇବା ଆପଣ ଦେଉଛନ୍ତି ଏଇ ଶୋକୁ, ଯେଉଁ ଶୋର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ଅଡ଼ିସନ୍ ରାଉଣ୍ଡ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବିଦାୟ ନେଉଛି ଆପଣମାନଙ୍କଠୁ ଏଇ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।